Hello students, welcome to online high school classes. ତ ଆଜିଠାରୁ ଆମେ FA2 exam ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମିନ୍ସ ଆମେ ଟେଷ୍ଟ ପେପରରୁ କିଛି କୋଶ୍ଚିନ୍ ଗୁଡ଼ାକ, ସର୍ଟ କୋଶ୍ଚିନ୍ ହଉ, ଲଙ୍ଗ କୋଶ୍ଚିନ୍ ହଉ, ତ ସେସବୁ ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ ଦେଖିବା FA2 exam ପାଇଁ ଆମର କ'ଣ କ'ଣ କୋର୍ସ ରହିଛି, ମିନ୍ସ ମ୍ୟାଥ୍ ଓ ସାଇନ୍ସରେ କ'ଣ କ'ଣ କୋର୍ସ ଅଫ୍ ଷ୍ଟଡି ଅଛି ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା FA2 ଏକ୍ଜାମରେ ଆମର ମ୍ୟାଥରେ କ'ଣ କୋର୍ସ ଅଫ୍ ଷ୍ଟଡି ରହିଛି। ଦେଖ, ଆମର ଯେଉଁ ମାଧ୍ୟମିକ ବୀଜଗଣିତରେ ରହିଛି ଗୋଟିଏ ଚାପ୍ଟର ସ୍ଥାନାଙ୍କ ଜ୍ୟାମିତି, ଯେଉଁଟାକି ତୁମର ସିକ୍ସ ନମ୍ବର ଚାପ୍ଟର। ଠିକ୍ ଅଛି? ତୁମର ମାଧ୍ୟମିକ ଜ୍ୟାମିତିର ସିକ୍ସ ନମ୍ବର ଚାପ୍ଟର ସ୍ଥାନାଙ୍କ ଜ୍ୟାମିତିର ସବୁ ଯାକ ତୁମର FA2ରେ ଆସିବ। ମିନ୍ସ ତୁମର ଯେଉଁ ରହିଲା ଏକ୍ସରସାଇଜ 6ର ଏ, 6ର ବି ଏବଂ 6ର ସି। ତ ଏଇ ଯେଉଁ ତିନୋଟି ଏକ୍ସରସାଇଜକୁ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି ନା? ଏବଂ ଦେଖ, ଆମ ଚ୍ୟାନେଲରେ ସ୍ଥାନାଙ୍କ ଜ୍ୟାମିତିର ତ ସବୁ ଭିଡ଼ିଓସ୍ ମୁଁ ଅପଲୋଡ଼ କରିସାରିଛି। ତ ପୂର୍ବରୁ ମୁଁ 6ର ଏ ଆଉ 6ର ବି ମୁଁ ଅପଲୋଡ଼ କରିଥିଲି। ତ ବର୍ତ୍ତମାନ ମୁଁ 6ର ସି ପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟ୍ କରିସାରିଛି। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ଠିକ୍ ଅଛି? ତ ନେକ୍ସଟ ଦେଖିବା ମାଧ୍ୟମିକ ଜ୍ୟାମିତି। ତ ମାଧ୍ୟମିକ ଜ୍ୟାମିତିରେ ତୁମର ରହିଛି ବୃତ୍ତର ସ୍ପର୍ଶକ। ତ ଏଇଟା ହେଉଛି ତୁମର ଥାର୍ଡ଼ ଚାପ୍ଟର। ତ ତୁମର ଜ୍ୟାମିତି ବହିର ଥାର୍ଡ଼ ଚାପ୍ଟର ବୃତ୍ତର ସ୍ପର୍ଶକ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଥିରେ ତୁମର ଗୋଟିଏ ଏକ୍ସରସାଇଜ ଅଛି, ଏକ୍ସରସାଇଜ 3 ଅନୁଶୀଳନୀ ତୁମର ରହିଛି। ଠିକ୍ ଅଛି? ତ ସେଇଭଳି ନେକ୍ସଟ ଆମର ଦେଖିବା ତ୍ରିକୋଣମିତି। ଦେଖ, ତୁମର ତ୍ରିକୋଣମିତିରେ ତୁମର ଟୋଟାଲ ତିନୋଟି ଏକ୍ସରସାଇଜ ଅଛି, ଏକ୍ସରସାଇଜ 4ର 1, 4ର ଏ, 4ର ବି ଆଉ 4ର ସି। କିନ୍ତୁ ଦେଖ, ତୁମର ଏଠି ତୁମର ଦେଇଛି 4.1 and 4.8। May ବି ଏଇଟା 4.12 ହେଇଥିବ, 4.8 means 4.1 to 4.8 means ତୁମର ଯେଉଁ ଅନୁଶୀଳନୀ 4ର ଏ ରହିଲା, ତ ଟୋଟାଲ ତ ସେଟାକୁ ତୁମକୁ କଭର କରିବାକୁ ପଡ଼ିବ। ଠିକ୍ ଅଛି ନା? ବୁଝା ପଡ଼ୁଛି? ତ ତ୍ରିକୋଣମିତିରେ ତୁମର କେବଳ ଫାଷ୍ଟ ଏକ୍ସରସାଇଜ ହିଁ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ନେକ୍ସଟ ଆସିଲା ଅଙ୍କନ। ଅଙ୍କନର ଦେଖ, ତୁମର ଅଛି 6.1 to 6.5, means ତୁମର ରହିଲା ଏକ୍ସରସାଇଜ 6ର ଏ, 6ର ବି ଏବଂ 6ର ସି। ତ ଏଇ ଯେଉଁ ତିନୋଟି ଏକ୍ସରସାଇଜକୁ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବୁଝା ପଡ଼ୁଛି ନା? ତାହେଲେ ଆମେ ଜାଣିଲେ ମ୍ୟାଥରେ ଆମର କ'ଣ କ'ଣ କୋର୍ସ ଅଫ୍ ଷ୍ଟଡି ରହିଛି। ତ ବୀଜଗଣିତରେ ରହିଛି ଆମର ସ୍ଥାନାଙ୍କ ଜ୍ୟାମିତି, ଟୋଟାଲ କଭର କରିବାକୁ ପଡ଼ିବ ଏବଂ ମାଧ୍ୟମିକ ଜ୍ୟାମିତିରେ ରହିଛି ବୃତ୍ତର ସ୍ପର୍ଶକ, ଏକ୍ସରସାଇଜ ବା ଅନୁଶୀଳନୀ ତୁମର 3 ରହିଛି। ନେକ୍ସଟ ଆସିଲା ତ୍ରିକୋଣମିତିରେ ତୁମକୁ କେବଳ ଫାଷ୍ଟ ଏକ୍ସରସାଇଜ, ମିନ୍ସ ଏକ୍ସରସାଇଜ 4ର ଏ ତୁମକୁ କଭର କରିବାକୁ ପଡ଼ିବ। ନେକ୍ସଟ ଆସିଲା ଅଙ୍କନ। ଅଙ୍କନରେ ତୁମର ଏକ୍ସରସାଇଜ 6ର ଏ, 6ର ବି ଆଉ 6ର ସି, ଏତିକି ତୁମକୁ କଭର କରିବାକୁ ପଡ଼ିବ। ଠିକ୍ ଅଛି ନା? ତାହେଲେ ଦେଖ, ଏସବୁ ଟପିକ୍ ବିଷୟରେ ଆମର ନେକ୍ସଟ କ୍ଲାସ୍ରେ ସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଟେଷ୍ଟ ପେପରରୁ ଡିସ୍କସନ୍ କରିବା। ତ ତେଣୁକରି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ। ତାହେଲେ ତୁମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇଯିବ। ଏବଂ ଦେଖ, ଏଇସବୁ ଚାପ୍ଟର ଗୁଡ଼ାକ ମୁଁ କଭର କରିସାରିଛି, ମିନ୍ସ ଭିଡ଼ିଓ ସବୁ ଅପଲୋଡ଼ କରିସାରିଛି। ମୁଁ ଲିଙ୍କ୍ ସବୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ତ ନେକ୍ସଟ ଆମେ ଦେଖିବା ସାଇନ୍ସରେ କ'ଣ କୋର୍ସ ଅଫ୍ ଷ୍ଟଡି ରହିଛି। ବର୍ତ୍ତମାନ ଆମେ ଦେଖିବା ସାଇନ୍ସରେ FA2 exam ପାଇଁ ଆମର କ'ଣ କୋର୍ସ ରହିଛି। ଫାର୍ଷ୍ଟ ଦେଖିବା ଭୌତିକ ବିଜ୍ଞାନ। ଦେଖ, ଫାର୍ଷ୍ଟ ହେଉଛି କାର୍ବନ ଓ ଏହାର ଯୌଗିକ, ମିନ୍ସ ତୁମର ବହିର ଫୋର୍ଥ ନମ୍ବର ଚାପ୍ଟର। ଠିକ୍ ଅଛି? ତ ଏହି ଚାପ୍ଟରକୁ ଆମେ ଆଗରୁ ଭଲ ଭାବରେ ବୁଝି ସାରିଛେ, ମିନ୍ସ ପଢ଼ି ସାରିଛେ। ମୁଁ ଭିଡ଼ିଓ ସବୁ ଅପଲୋଡ଼ କରିସାରିଛି ସବୁ ପାର୍ଟ ୱାଇଜ୍। ତୁମେ ଯଦି ଦେଖିନ, ତାହେଲେ ଲିଙ୍କ୍ ଓପେନ୍ କରିକି ଦେଖିପାରିବ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ନେକ୍ସଟ ଦେଖିବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ତ ଏଇଟା ହେଉଛି ତୁମର ଫିଫ୍ଥ ଚାପ୍ଟର। ତ ଏଇ ଯେଉଁ ଦୁଇଟି ଚାପ୍ଟର ତୁମର FA2 exam ପାଇଁ କୋର୍ସ ରହିଛି। ନେକ୍ସଟ ଆମେ ଦେଖିବା ଜୀବବିଜ୍ଞାନ। ତ ଜୀବବିଜ୍ଞାନରେ ରହିଛି ତୁମର ରେଚନ, ନେକ୍ସଟ ଆସିଲା ନିୟନ୍ତ୍ରଣ ଓ ସମନ୍ୱୟ, ନେକ୍ସଟ ଆସିଲା ଜନନ। ଠିକ୍ ଅଛି? ତାହେଲେ ଦେଖ, ସାଇନ୍ସରେ ମୁଁ ଆଗରୁ ଯେତିକି ଭିଡ଼ିଓସ୍ ଅପଲୋଡ଼ କରିସାରିଛି, ତ ଏଇ ଯେଉଁ ଦୁଇଟା ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିସାରିଛେ। ତ ସେଇଭଳି ରେଚନ ମଧ୍ୟ ମୁଁ ସାରିଛି ଆଉ ନିୟନ୍ତ୍ରଣ ସମନ୍ୱୟ ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ ସେଇଟା କମ୍ପ୍ଲିଟ୍ ହୋଇନି। ନେକ୍ସଟ ଯେଉଁ ଆସିଲା ଆମର ଜନନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଏହି ଜନନ ଚାପ୍ଟରକୁ ଆମେ ଷ୍ଟାର୍ଟ କରିବା ଏବଂ ତୁମର ସବୁ ଚାପ୍ଟରର ବିଟ୍ କୋଶ୍ଚିନ୍ ଗୁଡ଼ାକ ଟେଷ୍ଟ ପେପରରୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ନେକ୍ସଟ ଭିଡ଼ିଓରୁ ଆମେ FA2 exam ପାଇଁ କିଛି ସର୍ଟ କୋଶ୍ଚିନ୍ସ ଗୁଡ଼ାକ ଡିସ୍କସନ୍ କରିବା। Thank.